ଦେଖନ୍ତୁ, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ସରକାର ଗଠନ ହେବା ପରେ ଓଡ଼ିଶାରେ ଯେତେ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ସେ ହୁଡ଼ହୁଡ଼ ହେଉ, ଫାଇଲିନ୍ ହେଉ, 2019 ମହାବାତ୍ୟା ସମୟରେ ବି କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ସହାୟର ହାତର ବଢ଼ାଇଛନ୍ତି ଏବଂ ଓଡ଼ିଶା ସରକାର ଯେତେ ଦାବି କରିଛି, ତାଠୁ ମଧ୍ୟ ଅଧିକା ଆର୍ଥିକ ସହାୟତା ଓଡ଼ିଶା ସରକାର ପାଇଛି କେନ୍ଦ୍ରଠାରୁ। ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲା ସମୟରେ ବି ଓଡ଼ିଶା ସବୁଥିରୁ ବେଶୀ ଲାଭବାନ ହୋଇଛି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ। ଏବଂ ଏଥର ଯେଉଁ ଇଏ ୟସ୍ର ପ୍ରାଦୁର୍ଭାବ, ବାତ୍ୟା ୟସ୍ର, ୟାକୁ ସାମ୍ନା କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ ଦୁଇ ଜଣ ଲଗାତାର କେନ୍ଦ୍ରୀୟ ସଂସ୍ଥା ସହ ଯୋଗାଯୋଗ କରିକି, ଓଡ଼ିଶାର ଅଧିକାରୀମାନଙ୍କ ସହ ଯୋଗାଯୋଗ କରିକି ଯେଭଳି ଓଡ଼ିଶାର ଧନ ସମ୍ପତ୍ତି, ଜନସମ୍ପତ୍ତିକୁ ସୁରକ୍ଷା ଦିଆଯିବ, ସେ ଦିଗରେ ପର୍ଯ୍ୟାପ୍ତ ପ୍ରୟାସ କଲେ ଏବଂ କେନ୍ଦ୍ର ସରକାର ସମସ୍ତ ପ୍ରକାର ସହଯୋଗ ଓଡ଼ିଶାକୁ ଯୋଗାଇ ଦେଲା। ଏବେ କ୍ଷୟକ୍ଷତିର ଯେତେବେଳେ କଥା ଉଠୁଛି, କେନ୍ଦ୍ରର ସହାୟତା କଥା ଉଠୁଛି, କେନ୍ଦ୍ର ସରକାର ସବୁବେଳେ ପ୍ରସ୍ତୁତ ଅଛି ଏବଂ ଓଡ଼ିଶା ସରକାର, ବିଜୁ ଜନତା ଦଳ ବୋଧହୁଏ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା କଥା, ଯେତେ ଆର୍ଥିକ ସହାୟତା ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରେ ପାଇଛନ୍ତି। ଏବେ ମଧ୍ୟ ଓଡ଼ିଶାକୁ ମୁକ୍ତ ହସ୍ତରେ ପଇସା ଦେବାରେ କୌଣସି ଅସୁବିଧା ନାହିଁ। ଓଡ଼ିଶା ସରକାର ତୁରନ୍ତ ଆକଳନ କରନ୍ତୁ, ଏ ୟସ୍ ସମୟରେ ଓଡ଼ିଶାର କେତେ କ୍ଷୟକ୍ଷତି ଘଟିଛି, କେତେ ଆର୍ଥିକ ଅନାଟନ ଦେଇ ଓଡ଼ିଶା ସରକାର ସାମ୍ନା କରିବାକୁ ପଡ଼ୁଛି। ଏ ସମସ୍ତ ପ୍ରକାର ସମୀକ୍ଷା କଲା ପରେ ଏବଂ କ୍ଷୟକ୍ଷତିର ଆକଳନ କଲା ପରେ ତୁରନ୍ତ ରାଜ୍ୟ ସରକାର କେନ୍ଦ୍ରକୁ ରିପୋର୍ଟ ଦେଉ ଏବଂ ମୁଁ ଆଶା କରୁଛି, ନିଶ୍ଚିତ ରୂପେ କେନ୍ଦ୍ର ସରକାର ରିପୋର୍ଟ ପାଇଲା ପରେ ନିଶ୍ଚିତ ରୂପେ ଓଡ଼ିଶା ଯାହା ଆବଶ୍ୟକ କରିବ ୟସ୍ର ସାମ୍ନା କରିବା ପାଇଁ, କ୍ଷୟକ୍ଷତିର ଭରଣ କରିବା ପାଇଁ, କେନ୍ଦ୍ର ସରକାର ତିଲେ ମାତ୍ର ପଛଘୁଞ୍ଚା ଦେବେ ନାହିଁ, ଓଡ଼ିଶା ସରକାରକୁ ସହାୟତା ଦେବେ। ଏବଂ ତା ପୂର୍ବରୁ ଓଡ଼ିଶା ସରକାର ମଧ୍ୟ ନିଜସ୍ୱ ପାଣ୍ଠିରେ ଲୋକଙ୍କର ଧନ ଜୀବନ ଏବଂ ବିଭିନ୍ନ କାର୍ଯ୍ୟର ସୁରକ୍ଷା ପାଇଁ ଓଡ଼ିଶା ସରକାର ମଧ୍ୟ କାମ ଆରମ୍ଭ କରନ୍ତୁ।
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.